ହ୍ୟାଲୋ ଗାଇସ୍, ମୁଁ ଜୟଦୀପ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଇଫେକ୍ଟିଭ୍ ବ୍ଲଗିଂ ଓଡ଼ିଆକୁ। ଆକ୍ଚୁଆଲି ଆମେ ପ୍ରତିବର୍ଷ ଦୀପାବଳି ଏକ୍ଜିବିସନ୍ ବୁଲିବା ପାଇଁ ଆସୁ। ଦୀପାବଳିର କିଛି ଦିନ ପୂର୍ବରୁ ହିଁ ଏକ୍ଜିବିସନ୍ଟା ପଡ଼େ ଆଉ ଦୀପାବଳି ପର୍ଯ୍ୟନ୍ତ ଚାଲେ। ବଟ୍ ଏ ବର୍ଷ କ'ଣ କରିଛନ୍ତି ନା, ଆମର ଏକ୍ଜିବିସନ୍ଟାକୁ ଦୀପାବଳିର ବହୁତ ଦିନ ପୂର୍ବରୁ ଷ୍ଟାର୍ଟ କରିଛନ୍ତି ଆଉ 30 ତାରିଖ ସୁଦ୍ଧା ଏକ୍ଜିବିସନ୍ ସରିଯିବ। ତା ମାନେ ଆପଣ ଯଦି ଏକ୍ଜିବିସନ୍ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅକ୍ଟୋବର 30 ତାରିଖ ପୂର୍ବରୁ ଏକାମ୍ର ହାଟ ଭିତରକୁ ଯିବା ପାଇଁ ପଡ଼ିବ। ପ୍ରତିବର୍ଷ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏକ୍ଜିବିସନ୍ଟା ହୁଏ, ବଟ୍ ଏ ବର୍ଷ ଛୋଟ ଆକାରରେ କରିଛନ୍ତି ଏକାମ୍ର ହାଟ ଭିତରେ। ତ ଯାଆନ୍ତୁ, ଏକାମ୍ର ହାଟ ଭିତରକୁ ଯାଇକି ଆମର ଏକ୍ଜିବିସନ୍ଟାକୁ ଉପଭୋଗ କରନ୍ତୁ। ଆଉ ତା ସହିତ ଏ ବର୍ଷ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଆସିଛି, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଦୀପ କଲେକ୍ସନ୍ ଆସିଛି। ତା ସହିତ ଆପଣଙ୍କୁ ମାଟିର ହାଣ୍ଡି ମିଳିଯିବ, ମାଟି ଚୁଲି ମିଳିଯିବ। ଆଉ ଏ ବର୍ଷ ଗୋଟେ ନୂଆ ଜିନିଷ ଆସିଛି, ମାଟିର ପ୍ରେସର କୁକର, କଡ଼େଇ, ଏଗୁଡ଼ା ବି ସବୁ ଆପଣଙ୍କୁ ମିଳିଯିବ। ଘରସଜା ଜିନିଷ ତ ବହୁତ ବଢ଼ିଆ ବଢ଼ିଆ ଅଛି। ସବୁ ଭାଇ ଗାଇଜ୍ ମାଟିରେ ହିଁ ତିଆରି ହେଇଛି। ବହୁତ ବଢ଼ିଆ ବଢ଼ିଆ କାରିଗର ମାନେ ଆସିଛନ୍ତି ଆଉ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିଛନ୍ତି। କପ୍ ପ୍ଲେଟ୍ ହେଇଗଲା, ଗ୍ଲାସ୍ ହେଇଗଲା, ପଟ୍ ହେଇଗଲା, ବହୁତ ସାରା ଜିନିଷ ଆପଣଙ୍କୁ କେବଳ ମାଟି ତିଆରି ଜିନିଷ ହିଁ ମିଳିବ। ତ ଯାଆନ୍ତୁ, ମନ ଭରି ଉପଭୋଗ କରନ୍ତୁ ଆଉ ଆପଣଙ୍କ ଦିୱାଲିକୁ ବହୁତ ବଢ଼ିଆ କରି ସେଲିବ୍ରେଟ୍ କରନ୍ତୁ। ସୋ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ ଆମର ରାମ ମନ୍ଦିର ପଛପଟେ ଥିବା ଏକାମ୍ର ହାଟ ଭିତରେ ଏ ବର୍ଷ ଏକ୍ଜିବିସନ୍ଟା ପଡ଼ିଛି। 30 ଅକ୍ଟୋବର ପୂର୍ବରୁ ଯାଇକି ଆପଣମାନେ ଏକ୍ଜିବିସନ୍କୁ ଉପଭୋଗ କରିପାରିବେ। ସୋ ଗାଇଜ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ନ୍ୟୁଜ୍ ଆମ ଚ୍ୟାନେଲରେ ସବୁବେଳେ ପାଇବା ପାଇଁକି। ତ ଆଜି ପାଇଁ ଏତିକି ଗାଇଜ୍, ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।